ଅଗଷ୍ଟ 2ରେ ମିଳିବ ପିଏମ୍ କିଷାନର ଟଙ୍କା। ଚାଷୀ ଭାଇମାନଙ୍କୁ ନରେନ୍ଦ୍ର ମୋଦି ଜଣାଇଛନ୍ତି ଏବେ ସବୁ ଖୁସିର ଖବର। ଚାଷୀ ଭାଇଙ୍କୁ ମିଳିବ ଏବେ 20ତମ କିସ୍ତିର ଟଙ୍କା। ଏହି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଯିବ ଅଗଷ୍ଟ 2ରେ କିଷାନର ଟଙ୍କା। ଦର୍ଶକ ବନ୍ଧୁ, ଖୁସିର ବାର୍ତ୍ତା ଶୁଣାଇ ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ କିଷାନ ଯୋଜନାର ସମସ୍ତ ଟଙ୍କା ଏବେ ଆପଣମାନଙ୍କ ଆକାଉଣ୍ଟକୁ ମିଳିବାକୁ ଯାଉଛି। ଅଗଷ୍ଟ 2 ତାରିଖରେ ସମସ୍ତ କିଷାନମାନଙ୍କର ଆକାଉଣ୍ଟକୁ ଯିବ 2000 ଟଙ୍କା। ସମୁଦାୟ 7 କୋଟି ଚାଷୀ ଏହି ଯୋଜନାରେ ଉପକୃତ ହେଉଛନ୍ତି। ସମସ୍ତ ଚାଷୀ ଭାଇମାନଙ୍କର ଚାଷ କାର୍ଯ୍ୟ କରିବା ପାଇଁ ଆଉ ହତାଶ ହୋଇବେ ନାହିଁ। ତେବେ ଏଭଳି ଏକ ଯୁଗୋପଯୋଗୀ ଉନ୍ନତମୂଳକ ଚିନ୍ତାଧାରାକୁ ଆଗେଇ ନେଇ ଆସିଛନ୍ତି ସରକାର। ଭାରତୀୟ ଜନତା ପାର୍ଟି ଏଭଳି କିଛି ବ୍ୟବସ୍ଥା କରିଛି, ଯାହା ଚାଷୀ ଭାଇମାନଙ୍କୁ ସଦାସର୍ବଦା ଖୁସି ବାଣ୍ଟି ଆସୁଛି। Bureau report, Odisha press live.